ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣ ସମସ୍ତଙ୍କୁ ମୋର ଗୁଞ୍ଜନ କୃଷ୍ଣ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ I ବଟନ୍କୁ ଦବାଇ ଦେବେ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ବର୍ତ୍ତମାନ ଆଜି ଗାଧେଇକି ଆସିବା ପାଇଁ ବହୁତ ଡେରି ହେଇଗଲା। କାମ ସାରିକି ଗାଧେଇକି ଆସିଲାକୁ ଡେରି ହେଇଗଲାଣି। ସକାଳେ ପିଲାମାନେ ଯାଇଥିଲେ ଟ୍ୟୁସନ୍। ଟ୍ୟୁସନ୍ରୁ ପିଲାମାନେ ଆସିସାରିଲେଣି, ବର୍ତ୍ତମାନ ଆସିଲେ। ଖାଇବୁ ନା ଛୁଆ? ଖାଇବୁ ନା? ଖାଇବୁ ନା କିଛି? ଟ୍ୟୁସନ୍ରୁ ବର୍ତ୍ତମାନ ଆସିସାରିଲେଣି ପିଲାମାନେ। ବର୍ତ୍ତମାନ ଯିବା ତଳକୁ ରୋଷେଇ କରିବା ପାଇଁ। ସକାଳୁ ଖିଆ ବି ସରିଗଲାଣି ସମସ୍ତଙ୍କର। ମନ୍ଦିର ଆଜି ସୋମବାର ଅଛି, ମନ୍ଦିର ଯାଇକି ପୂଜା କରିକି ବି ଆସିସାରିଲେଣି। ମା ବି ଯାଇକି ପୂଜା କରିକି ଆସିସାରିଲେଣି। ଆଉ ବର୍ତ୍ତମାନ ଯିବା ରୋଷେଇ କରିବା ପାଇଁ। ପିଲାମାନେ, ଛୋଟ ଛୁଆମାନେ, ଦୁଇ ଭଉଣୀ, ଦୁଇ ଭାଇ ଭଉଣୀ ଦୁଇ ଜଣ ଶୋଇଯାଇଛନ୍ତି। ଦେଖନ୍ତୁ, ଟ୍ୟୁସନ୍ରୁ ଆସିକି ବ୍ୟାଗ୍ ଫୋପଡ଼ା ହେଇଛି। ମାମା, କେତେ ଥର କହିଛି ତମେ ଟ୍ୟୁସନ୍ରୁ ଆସିଲା ପରେ ବ୍ୟାଗ୍ଟା ଠିକ୍ ଜାଗା ଧରି ରଖିବ, ନହେଲେ ପାଠ ଜାଣିଛ ନା, ଗଣେଶ ରାଗିଯିବେ, ପାଠ ଦେବେନି। ଆଜ୍ଞା, ଏଇଠି ସେ ଡ୍ରଇଂ, କାଲି ଗୋଟେ ବଢ଼ିଆ ଡ୍ରଇଂ କରିକି ତାର ଲଗେଇଛି ଜିକ। ଛୁଆ, ଆଣ ତ, ତମ ଡ୍ରଇଂ ଦେଖେଇବା, ଆଣ ତ। ଡ୍ରଇଂ କରିକି ସବୁ ଜିକ ଲଗେଇଛି ତା ଡ୍ରେସ୍ର। ସଣ୍ଡେରେ, କାଲି ସଣ୍ଡେରେ ସେ ବସିକି ଘରେ ଡ୍ରଇଂ କରିଛି। ଦେଖନ୍ତୁ ତା ଡ୍ରଇଂ। ଆଉ ଗୋଟେ ଡ୍ରଇଂ, ଏଇଟା ପୁଣି ଗୋଟେ ଡ୍ରଇଂ କରିଛି। ଏ ଡ୍ରଇଂ କରିକି ତା ଡ୍ରେସ୍ର ସବୁ ଜିକ ଆଣା ହେଇଛି କାଲି, ଆଣିକି ସବୁ ଜିକ ଲଗା ହେଇଛି ଡ୍ରଇଂ କରିକି। ଏଠି ଗୋଟେ ଡ୍ରଇଂ କରିଛି। ତାର ଖାଲି ଡ୍ରଇଂ, ସଣ୍ଡେ ଦିନ ଘରେ ବସିଲେ ତାର ଡ୍ରଇଂ ଚାଲିବ। ଏଇ ଜିକ ଦେଖାଅ, ତୁମ ଜିକ, ଜିକ ଦେଖି ଦେଖେଇଦେଲ। ଜିକ ଆଣିଛ ଯଦି ଜିକ ଦେଖ, ଜିକ ଦେଖାଅ। ଦେଖନ୍ତୁ, ସେ ଜିକ ନେଇକି ଆସିଛି କାଲି ଯାଇକି ତା ବାପା ସାଙ୍ଗରେ। ଢାଙ୍କୁଣୀ ମାରିଦିଅ, ପଡ଼ିଯିବ ସବୁ। ଯେତେବେଳେ ଡ୍ରଇଂ କରିବ ଲଗେଇବ। ଅଠା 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 ନେଇକି ଆସିଛି, ଜିକ ନେଇକି ଆସିଛି, ସବୁ ଡ୍ରଇଂ କରିକି ତାପରେ ଲଗେଇବ। ଏଇ ତା ଅଠା ନେ, ରଖିଦବ। ଛୁଆ, ସୁଟର କାଟିଦେ। ନା, ତୁ ସୁଟର କାଟିଦେ, କାଟିଦେ, ସୁଟର କାଟିଦେ, ଦେଇ ଗାଧେଇ ପଡ଼ିବୁ। ଦେଖନ୍ତୁ, ଆମ ଛୁଆ ଏଇଠି ରାଗି ଯାଇଛି, ବର୍ତ୍ତମାନ ଖାଉଛି, କେମିତି ହଉଛି ଦେଖନ୍ତୁ। ମାମା, କି ହେଇଛି ତୋର? କି ହେଇଛି ରେ କାଲି? ଏ ଲେ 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 ଲେ।
ରାଗି ଯାଉଛୁ ଖାଲି। ଏଇ ଏଇ ଅନାନି, ଭିଡିଓକୁ ଦେଖ, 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 ଭିଡିଓକୁ ଦେଖ। ଏଇ କ୍ୟାମେରା ଅନା, ଭିଡିଓ ହଉଛୁ, ତତେ ଦେଖିବେ ସମସ୍ତେ। କହିଦେ, ଆମେ ସମସ୍ତେ ଯିବା କାଲି ବୁଲିତେ। ଗୋଟେ ସରପ୍ରାଇଜ ହେଇଛି, କେମିତି ଆମେ ଯିବା ବୁଲତେ, ଆପଣମାନଙ୍କୁ କାଲି ଚ୍ୟାନେଲରେ ନିଶ୍ଚୟ କହିବି। ହେଲା, ଆମେ କାଲି ଯିବା ଗୋଟେ ଜାଗା ବୁଲତେ। ଆଜ୍ଞା ଆଜ୍ଞା, ହଁ ହଉ, ଯାଉଛୁ ଗାଧେଇ ଦେବି। ହନୁମାନ ମନ୍ଦିର ଯାଇଥିବେ। ଯା ଯାଉ।
ବର୍ତ୍ତମାନ ରୋଷେଇ ଘରେ ଆସିକି ଆମେ ଏଠି ପହଞ୍ଚିଗଲେଣି। ଏଠି ଭାତ ବସେଇ ନେଇ ସାରିଲେଣି। ଏଠି ଭାତ ବସିଗଲାଣି, ଏଠି ଡାଲି। ବର୍ତ୍ତମାନ ଆଇଟମ୍ ଆମର ହେବ ମସୁର ଡାଲି। ମସୁର ଡାଲି ବସେଇ ନେଇଛି, ଡାଲି ଫୁଟିଗଲାଣି। ବର୍ତ୍ତମାନ ଏଠି ଚାଉଳ ଧୋଇ ନେବା, ଭାତରେ ଦେବା ଚାଉଳ, ଧୋଇ ନେବା ଚାଉଳ। ବର୍ତ୍ତମାନ ଡାଲି ଆମର ହେଇଗଲାଣି। ବର୍ତ୍ତମାନ ଭଜା କରିବା। କଢ଼ା ବସେଇ ସାରିଲି। ବର୍ତ୍ତମାନ ବିନ୍ସ ଆଳୁ ଭଜା ହେବ, ଭାଜିବା।
ନା ନା, ଉଠାନି।
ହେଲାଣି, ସିଏ ହେଲାଣି, ପାଟି କଲାଣି, ହଗିଲାଣି, ମୁତିଲାଣି।
ନାନୀଙ୍କର କେବଳ ଗୋଟେ ଛୁଆ ହେଇଛି, ଆଉ ସଂସାର ଯୋଉ ଲୋକ ସବୁ ଛୁଆ ଜନ୍ମ କରୁଛନ୍ତି, ସେମାନେ ଆଉ କରୁନାହାନ୍ତି। ଆଙ୍କ ମୁଣ୍ଡ ଖାଲି ଟିଣ ହେଇଯାଇଛି। ଏଇ ରସୁଣ ଛଡ଼ଉଛନ୍ତି ନା, ରସୁଣ ବତୁଆ କରାଯିବ ବର୍ତ୍ତମାନ।
ସେ ଛୁଆ ହେଇଛି। ଛୁଆ ତାର ହେଇନି ତ ଦିଟା, ସେ ତାର ହେଇନି ଦିଟା, ମୁଣ୍ଡଟା ଟିଣ ହେଇଯିବ।
ବର୍ତ୍ତମାନ ରସୁଣ ବତୁଆ
ସେ କହିବ ମୋ ନାନୀ ଆଉ ପାଗଳି ହେଇକି ବୁଲିବ। ତ ତା ନାନୀ କଥା ଭାବିବ ଯେ ନାନୀ କିସ କହୁଥିଲା ଆଉ ଛୁଆ କିସ
ହଉଛି।
ହଉଛି।
ମୋ ଆଖି କାହିଁକି ଫୁଲାଣି, ମତେ ନିଦ ମାରିଲାଣି ବୋଧେ।
ସେ କାଲି ବୁଲତେ ଗଲେ ଠିକ ହେଇଯିବ।
ନା ନା, ଆମେ ବୁଲିବାନି, ଥଣ୍ଡା ହେଇଗଲାଣି ପୁରା।
ଖାଲି ସବୁବେଳେ କହିବେ ବୁଲତେ ଯାଉନି, ବୁଲତେ ଯାଉନି, ଘର କଣ ରହିଛେ, ରୋଷେଇ ବାସ କରୁଛେ ଖାଲି। ଭିଡିଓ ସୁନ୍ଦର ହେଇଗଲା।
ଆଜି ଆମର ପୁଅର ଜନ୍ମ ହେଉଛି, ପୂଜା କରାହେଇଛି ଶିବ ମନ୍ଦିର। କାରଣ ତାର ଏଠି ଏଠି ହେଇନଥିଲା, ସିଏ ବାହାରେ ଯେହେତୁ ରୁହେ, ତାର ବାହାରେ ସବୁ ପୂଜା କରାହେଇଥିଲା। ଏଠି କରାହେଇନଥିଲା, ଛୁଆଟା ଆସିନଥିଲା, ସେଥିପାଇଁ ପୂଜା ହେଇନଥିଲା। ଏମିତି ତ କରାଯାଏ ଶିବ ମନ୍ଦିର, ସବୁଦିନ କ୍ଷୀର ଢାଳିକି ସମସ୍ତଙ୍କ ନାଁରେ ପୂଜା, କିନ୍ତୁ ସିଏ ଘରକୁ ଘରେ ଆସିକି ପୂଜା କରାହେଇନଥିଲା। ସିଏ ଆସିଛି ତ ସେଇଥିପାଇଁ ତା ପାଇଁ ଆଜି ଶିବ ମନ୍ଦିରରେ ପୂଜା କରାହେଇଛି। ତାପରେ କ୍ଷୀରିକୁ ଆଉ ମିଠା କରାହେଉଛି। କ୍ଷୀରି ଏଇଠି ପାୟସ ବସିଗଲାଣି। ପିଲାମାନଙ୍କୁ ସବୁ ଡାକିକି ଦିଆଯିବ, ପାୟସ ସବୁ ବଣ୍ଟାଯିବ। ଏଠି ବସିଗଲାଣି ପ୍ରେସର ଆମର, ପାୟସ ବସିଗଲାଣି ଛୁଆ ପାଇଁ। ସେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ସବୁ ଡାକିକି ଦିଆଯିବ ପାୟସ ଆଉ ମିଠା ଦିଆଯିବ ଖାଇବା ପାଇଁ।
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର ଆଣିବ।
ପତ୍ର ଆଣିବେ, ମା କହୁଛନ୍ତି ପକେଇବା ଟିକେ।
ଆଉ ଆଜି
ନେଇ ଆସ ମା ଅନ୍ନପୂର୍ଣ୍ଣା ପତ୍ର।
ଆଜି ଆମର ହନୁମାନ ମନ୍ଦିର ଆଜି ପ୍ରସାଦ ଦିଆହେଉଛି। ହନୁମାନ ପ୍ରତିଷ୍ଠା ପ୍ରସାଦ ଦିଆହେଉଛି। ଛୁଆମାନେ ଯିବେ ଆଜି ପ୍ରସାଦ ସେଠି ଖାଇକି ଆସିବେ। ଆମେ ଘର ଖାଇବା ପାଇଁ ଖାଲି ରୋଷେଇ ହେଇଛି ଆଜି ଅଳ୍ପ। ଆଜି ଆମର ସ୍ପେଶାଲ ହେଉଛି
ଏ ପିଆଜ ତେଲ ତରକାରୀ ପକେଇ ଦଉନ।
ରସୁଣ। ହଁ, ପକେଇ ରସୁଣ ପତୁଆ ଆଜି ସ୍ପେଶାଲ ହେଇଛି। ନାନୀ ଏଇଠି ଆମର ରସୁଣ ଛଡ଼େଇକି ରସୁଣ ଏଠି ବାଟୁଛନ୍ତି। ବାଟି ସାରିଲେ ବେଲାରେ ଆମର ରସୁଣ ପତୁଆ ବସିବ। ପୁରା ଝାକାସ ଲାଗେ ରସୁଣ ପତୁଆ। ରସୁଣ ସବୁ ପୁରା ଛଡ଼େଇ ନେବେ, ସୋରିଷ, ରସୁଣ, ଜିରା ଆଉ ବିଲାତି, ପିଆଜ ପଡ଼ିବ। ଲଙ୍କା ବାଟି ନେବେ। ବାଟି ନେଇ ସାରିଲା ପରେ ତାକୁ ଆଳୁ ସରୁ କରି କାଟି ନେବେ। କାଟି ନେଇକି କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇକି ମସଲା ଗୋଳେଇକି ତା ବେଲାରେ ବସେଇଦେବେ, ପୁରା ମସ୍ତ ଲାଗେ ରସୁଣ ପତୁଆ। ମୁଢ଼ି ସାଙ୍ଗରେ ରୁଟି, ମୁଢ଼ି, ଭାତ, ପଖାଳ ସବୁରେ ପୁରା ଟେଷ୍ଟି।
ଛାଣି
କଣ ନଡ଼ିଆ ସବୁଗୁଡ଼ା ନଡ଼ିଆ ତୁ ଖାଇଦେବୁ ନା ଏକାଥରେ? ଖାଇପାରିବୁନି, ସେତିକି ଝାଡ଼ା ହବ।
ଖାଇପାରିବନି।
ସିଏ ଖାଇପାରିବନି, ତା ମୁଖ ଦାନ୍ତରେ ହବନି।
ଏଇ ଏଇ ଏଇ।
ତା ମୁଖ ଦାନ୍ତରେ ହବନି, ତା ଦାନ୍ତ ସବୁ ଗଳି ପଡ଼ିବ, ହଲୁଛୁ, ହବନି ଖାଇ। ଯା ତୁ ଯା, ମାମା ଦେବେ, ଯା ଖାଇବୁ ଯା। ଏଇଠି ବର୍ତ୍ତମାନ ଆମର ପାୟସ ପାଇଁ ଏଠି କ୍ଷୀର କଟା ପ୍ରସ୍ତୁତ ଚାଲିଛି। କ୍ଷୀର ବର୍ତ୍ତମାନ ଚାଲିଛି, କ୍ଷୀର ଫୁଟାଯିବ। ଆମର ଚାଉଳ ବର୍ତ୍ତମାନ ବାସୁମତୀ ଚାଉଳ ବର୍ତ୍ତମାନ ସିଝିଗଲାଣି। କ୍ଷୀର ଏଇଠି ଫୁଟାଗଲା ପରେ କ୍ଷୀର ପଡ଼ିବ ଗରମ କରିକି। ଆଉ ଆମର ରୋଷେଇ ବର୍ତ୍ତମାନ ଭଜା ହେଇ ଆସିଲାଣି। ବର୍ତ୍ତମାନ ଭଜାକୁ ଖୋଲିଦେବା। ଖୋଲି ଦେଇକି ବର୍ତ୍ତମାନ ପତୁଆ ବସେଇ ନେବା। ଭାତ ହେଇଗଲାଣି, ବର୍ତ୍ତମାନ ଭାତ ଗାଳିବା।